ମଝି ନଈରୁ ହେଲିକପ୍ଟରରେ ଯୁବକ ଉଦ୍ଧାର ହୋଇଛନ୍ତି। 24 ଘଣ୍ଟା ପରେ ନଈ ମଝିରୁ ହେଲିକପ୍ଟରରେ ଯୁବକଙ୍କୁ ଉଦ୍ଧାର କରାଯାଇଛି। ମାଟାପାକା ପଞ୍ଚାୟତ କତମାଟିରୁ ନିକଟସ୍ଥ ସାବେରି ନଦୀରୁ ଏ ଯୁବକ ଜଣକ ଉଦ୍ଧାର କରାଯାଇଛି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସାବେରି ନଦୀରେ ମାଛ ଧରିବାକୁ ଯାଇ ପାଣି ଭିତରେ ଫସି ଯାଇଥିଲେ ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ମାଟେରୁ ଗାଁର ଇରମା। ଗତକାଲି ରାତିରେ ହଠାତ୍ ସାବେରି ନଦୀରେ ପାଣି ବଢ଼ିବା ପରେ ଏକ ଗଛ ଉପରେ ସେ ବସି ରହିଥିଲେ। ପଡ଼ିଆ ଥାନା ପୋଲିସ ଚେଷ୍ଟା କରି ବିଫଳ ହେବା ପରେ ଛତିଶଗଡ଼ ସୁକମା ପୋଲିସର ସହାୟତା ନିଆଯାଇଥିଲା। ପରେ ବାୟୁସେନାର ହେଲିକପ୍ଟରର ସହାୟତାରେ ସିଆରପିଏଫ୍ ଯବାନମାନେ ସେଠାରେ ପହଞ୍ଚି ଯୁବକଙ୍କୁ ସାବେରି ନଦୀ ଭିତରୁ ଉଦ୍ଧାର କରିଛନ୍ତି। 24 ଘଣ୍ଟା ପରେ ନଈ ମଝିରୁ ଏ ଯୁବକଙ୍କୁ ଉଦ୍ଧାର କରାଯାଇଛି। ହେଲିକପ୍ଟର ମାଧ୍ୟମରେ ଉଦ୍ଧାର କରାଯିବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି, କିଭଳି ଏ ଯୁବକ ଜଣଙ୍କୁ ସିଆରପିଏଫ୍ ଯବାନ ପହଞ୍ଚି ସେଠାରୁ ଉଦ୍ଧାର କରିଛନ୍ତି।
सबरी नदी में तेलावर्ती के पास नदी में ही फंसा हुआ था, जिसकी सूचना प्राप्त हुई। पहले लगातार उसको प्रयास किया गया था। स्थानीय गोताखोर और प्रशासन की टीम और पुलिस, सीआरपीएफ और उड़ीसा की भी टीम लगी हुई थी। इसको लगातार प्रयास करने के बावजूद भी जब सक्सेस नहीं मिला, पानी का बहाव बहुत तेज़ था, इसमें फिर रेस्क्यू करने के लिए चॉपर की मदद ली गई और इसमें अभी उस जो व्यक्ति है जो फंसा हुआ था उसको सकुशल अभी रेस्क्यू किया गया है। उसको हॉस्पिटलाइज अभी उसके स्वास्थ्य परीक्षण के लिए हॉस्पिटल ले जाया जाता है।
ରଞ୍ଜିତ ସାର୍ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ରଞ୍ଜିତ, କେତେ ଚ୍ୟାଲେଞ୍ଜେବଲ ରହିଥିଲା ଯେତେବେଳେ କି ଯୁବକ ଜଣକ ଫସିଥିଲେ, ଚେଷ୍ଟା କରାଯାଇଥିଲା କିନ୍ତୁ ହୋଇନଥିଲା, କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଦୃଶ୍ୟ ମଧ୍ୟ ଦେଖିପାରୁଛୁ ହେଲିକପ୍ଟର ମାଧ୍ୟମରେ ତାଙ୍କୁ ଉଦ୍ଧାର କରାଯାଇଛି ବାୟୁସେନାର ଏ ହେଲିକପ୍ଟର ଯୋଗେ। କିଭଳି ରହିଥିଲା ଏ ପ୍ରକ୍ରିୟା, ସୂଚନା କ'ଣ ରହୁଛି ରଞ୍ଜିତ?
ପ୍ରିୟଙ୍କା, ଦେଖନ୍ତୁ, ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ଯୋଉ ସୁରକ୍ଷା କର୍ମୀଙ୍କ ପାଇଁ ବଡ଼ ଥିଲା। ଯୁବକ ଜଣକ ଗତକାଲି ମାଛ ଧରିବାକୁ ଯାଇ ସେ ଛତିଶଗଡ଼କୁ ଚାଲି ଯାଇଥିଲେ। ନିଜର ଯୋଉ ସମ୍ପର୍କୀୟଙ୍କ ଘରେ ସେ ରାତି ବିତେଇଥିଲେ। କିନ୍ତୁ ଆଜି ସକାଳେ ଯେତେବେଳେ ସେ ତାଙ୍କର ସେଇ ମାଛ ଧରା ଡଙ୍ଗା, ଛୋଟ ଡଙ୍ଗାରେ ପୁଣି ଥରେ ଯୋଉ ମାଲକାନଗିରି ଯୋଉ କତାମାଟିରୁ ଗାଁକୁ ଆସିବାକୁ ଚେଷ୍ଟା କରୁଥିଲେ, ମଝି ନଈରେ ପାଣି ବଢିଯିବା ଫଳରେ ତାଙ୍କ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଏବଂ ଡଙ୍ଗାଟି ସେ ପାଣିରେ ଭାସିଯିବା ଫଳରେ ସିଏ ପହଁରି ପହଁରି ଯାଇ ଏକ ଗଛର ସାହାରା ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏକ ପଥର ଉପରେ ମଧ୍ୟ ସେ ଠିଆ ହୋଇ ରହିଥିଲେ। କିନ୍ତୁ 24 ଘଣ୍ଟା ଧରି ପାଖାପାଖି ସମୟ ସେ ଠିଆ ହେବା ପରେ ମଧ୍ୟ ତାଙ୍କ ପାଖରେ ଯେତେବେଳେ ଦମକଳ ବାହିନୀ ପହଞ୍ଚି ପାରିନଥିଲା, ଉଭୟ ପଟରୁ, ଛତିଶଗଡ଼ ପଟରୁ ଏବଂ ମାଲକାନଗିରି ପଟରୁ, ଉଭୟ ପଟରୁ ଦମକଳ ବାହିନୀ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଯେତେବେଳେ ତାଙ୍କୁ ଉଦ୍ଧାର କରାଯାଇ ପାରିନଥିଲା, ପାଣିର ସ୍ରୋତ ବହୁତ ଥିଲା, ସେତେବେଳେ ସୁକମା ପୋଲିସର ସହାୟତା ନିଆଯାଇଥିଲା ଏବଂ ସୁକମା ପୋଲିସ ସେଠାରେ ପହଞ୍ଚିବା ପରେ ହେଲିକପ୍ଟର ମଗେଇଥିଲେ ଜଗଦଲପୁର। MI-17 ହେଲିକପ୍ଟର ସେଠାରେ ପହଞ୍ଚିବା ପରେ ମଝି ନଈରୁ ଦଉଡ଼ି ସହାୟତାରେ ଦେଖନ୍ତୁ ଯୁବକ ଜଣଙ୍କୁ ଏପରି ଭାବରେ ସେଠାରେ ଉଦ୍ଧାର କରାଯାଇଥିଲା ଏବଂ ତାଙ୍କୁ ଉଦ୍ଧାର କରିବା ପରେ ତାଙ୍କୁ ତୁରନ୍ତ ମେଡିକାଲକୁ ନିଆଯାଇଛି। ଯେହେତୁ ସେ ଭୟଭୀତ ଅବସ୍ଥାରେ ରହିଥିଲେ, ଦୀର୍ଘ ସମୟ ଧରି ମଝି ନଈରେ ଫସି ରହିଥିଲେ, ସେ ଆତଙ୍କିତ ଅବସ୍ଥାରେ ମଧ୍ୟ ରହିଥିଲେ, ତେଣୁ ତାଙ୍କୁ ମେଡିକାଲ ନେଇକି ବର୍ତ୍ତମାନ ତାଙ୍କର ଚିକିତ୍ସା କରାଯାଉଛି ଏବଂ ସୁକମା ଏସପିଙ୍କ ତରଫରୁ ଯାହା ସୂଚନା ମଧ୍ୟ ରହିଛି ପ୍ରିୟଙ୍କା, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ରହିଛି।
ଓକେ, ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ରହିଛି, କାରଣ ତୁରନ୍ତ ତାଙ୍କୁ ମେଡିକାଲ ନିଆଯାଇଥିଲା। ଏବଂ ଏ ଯୋଉ ଉଦ୍ଧାର କରାଯାଇଥିବା ପରେ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି ବା ସେ କିଛି ପ୍ରତିକ୍ରିୟା ଦେଇଛନ୍ତି?
ଦେଖନ୍ତୁ, ନିଜେ ଏସପି, ସୁକମା ଏସପି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ସେ ମଝି ନଈରେ ଫସିଥିଲେ ଏବଂ ପାଣିର ସ୍ରୋତ ବେଶୀ ଥିବାରୁ ପ୍ରଥମେ ସିଆରପିଏଫ ଯବାନମାନେ ସେଠାରେ ପହଞ୍ଚିଥିଲେ। ତାଙ୍କ ପାଖରେ ପହଞ୍ଚିବା ପାଇଁ ଯବାନମାନେ ଚେଷ୍ଟା କରିଥିଲେ, କିନ୍ତୁ ପାଣି ଏତେ ଥିଲା ଯେ ତାଙ୍କ ପାଖରେ ପହଞ୍ଚିବା ଅସମ୍ଭବ ଥିଲା, ଯେଉଁଥିପାଇଁ ବାୟୁସେନାର ହେଲିକପ୍ଟରକୁ ଖବର ଦିଆଯାଇଥିଲା। ଜଗଦଲପୁର ସ୍ଥିତ ଯୋଉ ବାୟୁସେନାର ଯୋଉ କ୍ୟାମ୍ପରୁ ସେଠାରେ ଯୋଉ ହେଲିକପ୍ଟରଟି ପହଞ୍ଚିଥିଲା ଦର୍ନାପାଲ ଏବଂ ଦର୍ନାପାଲରୁ କିଛି ଯବାନଙ୍କୁ ନେଇ ସେ ଯୋଉ ମଝି ନଈକୁ ଯାଇଥିଲା ହେଲିକପ୍ଟରଟି ଏବଂ ଦଉଡ଼ି ସହାୟତାରେ କିଛି ଦୁଇ ଜଣ ଯବାନ ପ୍ରଥମେ ଓହ୍ଲେଇଥିଲେ ତଳକୁ ଏବଂ ସେ ଯୁବକଙ୍କୁ ଦଉଡ଼ିରେ ବାନ୍ଧି ସେଠାରୁ ଉଠେଇକି ପୁଣି ଥରେ ସେ ଦର୍ନାପାଲକୁ ନେଇଥିଲେ।
ଓକେ, ଧନ୍ୟବାଦ ରଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରା ପ୍ରକ୍ରିୟା କ'ଣ ରହିଥିଲା, କିଭଳି ରହିଥିଲା, ତାଙ୍କୁ ଉଦ୍ଧାର କରାଯାଇଥିଲା, କିଭଳି ଭାବେ ସେ ଫସିଥିଲେ, କିଭଳି ଏସବୁକୁ ନେଇ ରଞ୍ଜିତ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।